90 ଦଶକ ସ୍କୁଲର ନବକଳେବର। ଗାଁରେ ଛିଡ଼ା ହୋଇଛି ମଡେଲ ସ୍କୁଲ। ପିଲାଙ୍କୁ ଆକୃଷ୍ଟ କରୁଛି ସ୍ମାର୍ଟ କ୍ଲାସରୁମ୍। ବଢୁଛି ଗୁଣାତ୍ମକ ଶିକ୍ଷାରେ ମାନ। ସହରାଞ୍ଚଳ ଭଳି ଶିକ୍ଷଣୀୟ ପରିବେଶରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ହାଇସ୍କୁଲର ହାଇଫାଇ କ୍ୟାମ୍ପସ ପିଲାଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିଥିବା ବେଳେ ସ୍ମାର୍ଟ କ୍ଲାସରୁମ୍, ଇ ଲାଇବ୍ରେରୀ, ଅତ୍ୟାଧୁନିକ ବିଜ୍ଞାନାଗାର ଗୁଣାତ୍ମକ ଶିକ୍ଷାର ମାନ ବୃଦ୍ଧି କରିଛି। ପିଲାଙ୍କ ପାଇଁ ବିଶୁଦ୍ଧ ପାନୀୟ ଜଳ, ଉନ୍ନତ ଶୌଚାଳୟ ଓ ଖେଳ ପଡ଼ିଆର ବ୍ୟବସ୍ଥା ହୋଇଛି। ବିଦ୍ୟାଳୟ ରୂପାନ୍ତରଣ ପରେ ସତ ହୋଇଛି ରାଜ୍ୟ ସରକାରଙ୍କ ପରିକଳ୍ପନା।
ବହୁତ ଆଗ୍ରହ ବଢ଼ିଯାଇଛି। ସବୁ ଏବେ ନୂଆ ନୂଆ ଲାଗୁଛି, ମଡ଼ର୍ଣ୍ଣ ହେଇଯାଇଛି। ନେଟ୍ର ବ୍ୟବହାର ଫଳରେ ସବୁ ଜିନିଷ ସହଜରେ ପାଠପଢ଼ା ଆଣି ହେଉଛି। ଆଗରୁ ସବୁ ବ୍ଲାକ୍ ବୋର୍ଡ଼ ଥିଲା, ଏସବୁ ଯେତେ ଗ୍ଲୋବ୍ ଆଣିବାକୁ ପଡ଼ିଥିଲା, ମ୍ୟାପ୍ ଆଣିବାକୁ ପଡ଼ୁଥିଲା। ଏବେ ସେଇ ପ୍ରୋଜେକ୍ଟରରେ ସବୁ ଆଣି ହେଉଛି ସହଜରେ। ଇ ଲାବୋରେଟୋରୀ, ଇ ଲାଇବ୍ରେରୀ ଇତ୍ୟାଦି ହେବା ଦ୍ୱାରା ସହଜରେ ସବୁ ବହି, ସବୁ ଜିନିଷକୁ ଆମେ ଦେଖିପାରୁଛୁ। ବାୟୋଲୋଜିର ସବୁ ଜିନିଷ ଆମେ ବୁଝିପାରୁଛୁ।
ପିଲାମାନେ ଆଗରୁ କ'ଣ କେବଳ ଚକ୍ ଏବଂ ଡଷ୍ଟରରେ ପାଠ ପଢ଼ୁଥିଲେ, କିନ୍ତୁ ବର୍ତ୍ତମାନ ଯୁଗ ଏମିତି ଆସି ପହଞ୍ଚି ଯାଇଛି ଯେ ପିଲାମାନେ ଚକ୍ ଏବଂ ଡଷ୍ଟର ସହିତ ସେମାନେ ଡାଇରେକ୍ଟ ଅଡ଼ିଓ ଭିଜୁଆଲ ଏଡ୍ସର ଲାଭ ନେଇପାରୁଛନ୍ତି, ଯାହାଫଳରେ କି ସେମାନଙ୍କ ପାଖରେ ଡାଇରେକ୍ଟ ପ୍ରତ୍ୟକ୍ଷ ଭାବରେ ସେମାନେ କୌଣସି ଜିନିଷକୁ ବୁଝିବାରେ ସକ୍ଷମ ହେଉଛି। ନିଶ୍ଚିତ ଭାବରେ ତାଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଜାଣିବାର ଉତ୍ସୁକତା ଏବଂ ଇଚ୍ଛା ଶକ୍ତି ଜାଗ୍ରତ ହେଉଛି।
5T ଅଧୀନରେ ନୂଆ ରୂପରେ ଝଲସୁଛି ସରକାରୀ ବିଦ୍ୟାଳୟ। ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 60ଟି ବିଦ୍ୟାଳୟ ରୂପାନ୍ତରଣ ହୋଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ 339ଟି ହାଇସ୍କୁଲ ଉନ୍ନତୀକରଣ କାମ ଚାଲୁଛି। ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ବୋର୍ଡ ମାଧ୍ୟମରେ ଶିକ୍ଷାଦାନ ପାଇଁ ତାଲିମ ନେଇଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ।
5 ଦିନିଆ ଟ୍ରେନିଂରେ ଆଜି ଚତୁର୍ଥ ଦିନ। ତ ସେଇଥିରେ 2 ଦିନ ଥିଲା ଲିଡରସିପ୍ ଟ୍ରେନିଂ, ଆଉ 3 ଦିନ ତାଙ୍କ ଡିଜିଟାଲ ସ୍କିଲ୍, କେମିତି ସେ ଯେଉଁ ସ୍ମାର୍ଟ ଇଣ୍ଟରାକ୍ଟିଭ୍ ବୋର୍ଡ଼ ଲାଗିଛି ତାକୁ କେମିତି ଅପରେଟ୍ କରିବେ, ସ୍ମାର୍ଟ ପ୍ରୋଜେକ୍ଟର ଯେଉଁ ଲାଗିଛି ତାକୁ କେମିତି ଅପରେଟ୍ କରିବେ, ପ୍ଲସ୍ କମ୍ପ୍ୟୁଟର କେମିତି ଚଲାଇବେ, ସେ ବାବଦରେ ଇ ଲାଇବ୍ରେରୀକୁ ଠିକ୍ ସେ ୟୁଜ୍ କରିବେ, ସେ ବାବଦରେ ଟିଚରମାନଙ୍କୁ ଟ୍ରେନିଂ ଦିଆଯାଉଛି।
ମୁଁ ପ୍ରଥମତଃ ମୋ ତରଫରୁ, ସମସ୍ତଙ୍କ ତରଫରୁ ଧନ୍ୟବାଦ ଦେବି ସରକାରଙ୍କୁ ଏ ଯୋଜନା ପାଇଁ। ବହୁତ ଉପାଦେୟ ଇଏ, ଯେହେତୁ ରୁରାଲ ଏରିଆର ପିଲାମାନେ ବି ସବୁ ସ୍ମାର୍ଟ ବୋର୍ଡ଼ ସହିତ ଆକ୍ୱେଣ୍ଟେଡ଼ ହେବେ, ଯେଉଁଟା ତାଙ୍କ ପାଇଁ ସ୍ୱପ୍ନ ଥିଲା, ଯିଏକି ସେମାନେ ନିଜ ଘର ପାଖରେ, ନିଜ ଘର ମାନେ ପାଖ ସ୍କୁଲ, ନିଜ ସ୍କୁଲରେ ପାଇପାରୁଛନ୍ତି। ପିଲା ଇଣ୍ଟରେଷ୍ଟ ଦେଇକି ବେଶୀ କିଛି ଜାଣିବ। ଯେତିକି 45 ମିନିଟ୍ ଆମର ଯେଉଁ କ୍ଲାସ୍ର ସମୟ ଅଛି, ସେଥିରେ ଯେତିକି ଶିଖୁଥିଲା ଚକ୍ ଡଷ୍ଟରରେ, ତାଠୁ ଯଥେଷ୍ଟ ଅଧିକ ସେ ଶିଖିପାରିବ।
ଗ୍ରାମାଞ୍ଚଳରେ ମିଳୁଛି ଉନ୍ନତ ମାନର ଶିକ୍ଷା। ସ୍ମାର୍ଟ ସ୍କୁଲରେ ପାଠ ପଢ଼ି ଖୁସି ହେଉଛନ୍ତି ଛାତ୍ରଛାତ୍ରୀ। ଗାଁରେ ଗୁଣାତ୍ମକ ଶିକ୍ଷାକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି ଅଭିଭାବକ। ବାରିପଦାରୁ ରାଧାଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।